ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଚଳିତ ବର୍ଷ ଅର୍ଥାତ 2021 ମସିହାର ସେପ୍ଟେମ୍ବର ମାସ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଦଶମୀ ତିଥି ମୃଗଶିରା ନକ୍ଷତ୍ର ବୁଧବାର ଠାରୁ ଆରମ୍ଭ ହୋଇଛି। ଏହି ମାସରେ ଅନେକ ପ୍ରମୁଖ ପର୍ବପର୍ବାଣୀ ବି ପଡ଼ୁଛି। ଶ୍ରୀ ଗଣେଶ ଚତୁର୍ଥୀ ଏହି ମାସରେ ପଡ଼ୁଥିବା ବେଳେ ଶ୍ରାଦ୍ଧ ପକ୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ବାଦ ଅନେକ ଗ୍ରହ ଯେମିତିକି ଗୁରୁ, ଶୁକ୍ର, ସୂର୍ଯ୍ୟ, ବୁଧ ପରି ଗ୍ରହମାନଙ୍କର ରାଶି ବି ପରିବର୍ତ୍ତନ ଏହି ମାସରେ ହିଁ ଅନୁଷ୍ଠିତ ହେବ। ତେଣୁ ପ୍ରାୟ ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। କିଛି ଜଣଙ୍କର ଭାଗ୍ୟୋଦୟ ହେଉଥିବା ବେଳେ ଅନେକଙ୍କର ଚାକିରି ମିଳିବାର ସହିତ ପ୍ରମୋସନ ମଧ୍ୟ ମିଳିବାର ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କେଉଁ ରାଶି ଉପରେ କ'ଣ ରହିଛି ପ୍ରଭାବ, ଏହି ସେପ୍ଟେମ୍ବର ମାସରେ କେଉଁ ରାଶିର ଭାଗ୍ୟ ଉଦୟ ହେଉଛି ଏବଂ କେଉଁ ରାଶିର ଭାଗ୍ୟ ତଳକୁ ତଳକୁ ଯାଉଛି। ଏହା ସହିତ ସବୁକିଛି ହସ ଖୁସି, ଦୁଃଖ କଷ୍ଟ ସବୁକିଛି ଜାଣିନେବା ଆପଣଙ୍କର ଏହି ସେପ୍ଟେମ୍ବର ମାସଟି କିପରି କଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କର ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ ଏବଂ କ'ଣ ଉନ୍ନତି ଏବଂ କ'ଣ ସବୁ ଅବନତି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଜାତକଧାରୀମାନଙ୍କର ପାଇଁ ସେପ୍ଟେମ୍ବରର ପ୍ରଥମ କିଛି ଦିନ ଶୁଭ ଫଳଦାୟୀ ରହିବ। ଆପଣଙ୍କର କ୍ୟାରିୟର ଓ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମଧ୍ୟ ମିଳିପାରିବ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିପାରେ। ମାସର ମଧ୍ୟଭାଗରେ ପରୀକ୍ଷା ନେଇ ପ୍ରସ୍ତୁତି ହେଉଥିବା ଯୁବବର୍ଗଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ନିଜର ଶରୀର ପ୍ରତି ଖାସ ଧ୍ୟାନ ଦେବା ନିହାତି ଜରୁରୀ ହୋଇଥାଏ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ପାଇଁ ଏହି ମାସ ବା ସେପ୍ଟେମ୍ବର ମାସ ମିଶ୍ର ଫଳଦାୟୀ ରହିବ। ମାସର ଆରମ୍ଭରେ ଦୀର୍ଘ ଦିନରୁ ଲାଗି ରହିଥିବା ଅପୂର୍ଣ୍ଣ କାମ ପୂର୍ଣ୍ଣ ହୋଇଯିବ। ମହିଳା କର୍ମଚାରୀମାନଙ୍କର ପାଇଁ ଏହା ଶୁଭ ଫଳ ଦାୟୀ ହେବ। କିନ୍ତୁ କିଛି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଏହା ସହିତ କୌଣସି ନୂଆ ଯୋଜନା ଆରମ୍ଭ କରିବା ବା ନିବେଶ କରିବା ପୂର୍ବରୁ ସତର୍କ ରୁହନ୍ତୁ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ସମୟ ଅନୁସାରେ ନିଜର ନିଜର କାମ ଶେଷ କରିନିଅନ୍ତୁ। କାର୍ଯ୍ୟରେ କୌଣସି ପ୍ରକାରର ଦାୟିତ୍ୱହୀନତା ଆପଣଙ୍କର ପାଇଁ ଭାରି ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନଙ୍କର ଠାରୁ ସାବଧାନ ରୁହନ୍ତୁ। ନିରାଶ ହେବା ପରିବର୍ତ୍ତେ ନିଜର ସମସ୍ୟାଗୁଡ଼ିକୁ ଗୋଟି ଗୋଟି କରି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବ୍ୟବସାୟୀ, କମିଶନ ନେଇ କାମ କରୁଥିବା ବ୍ୟକ୍ତିଙ୍କର ପାଇଁ ଏହି ମାସ ଶୁଭ ଫଳ ପ୍ରଦାନକାରୀ ହେବ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିଧାରୀମାନଙ୍କର ପାଇଁ ସେପ୍ଟେମ୍ବର ମାସରେ ଭାଗ୍ୟ ନିଶ୍ଚିତ ରୂପରେ ସାଥ ଦେବ। ଜୀବନର ପ୍ରତିଟି କ୍ଷେତ୍ରରେ ମନ ମୁତାବକ ସଫଳତା ନିଶ୍ଚିତ ରୂପରେ ମିଳିବ। ମାସର ମଧ୍ୟଭାଗରେ ବେତନ ବୃଦ୍ଧି ହେବା ସହିତ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଦିନରେ ମିଳିବାକୁ ରହିଥିବା ଦାୟିତ୍ୱଗୁଡ଼ିକୁ ବୁଦ୍ଧିମତ୍ତାର ସହିତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ ହାତ ନିକଟକୁ ଆସିଥିବା ସୁଯୋଗ ଗୁଡ଼ିକ ହାତଛଡ଼ା ହେବାର ସମ୍ଭାବନା ରହିଛି। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶି ଲୋକମାନଙ୍କର ପାଇଁ କୌଣସି କ୍ଷେତ୍ରରେ ନିବେଶ କରିବା ଉଚିତ ନୁହେଁ ଏହି ସେପ୍ଟେମ୍ବର ମାସରେ, କାରଣ ଆପଣଙ୍କର କଷ୍ଟ ଅର୍ଜିତ ଧନ ବୁଡ଼ିଯିବାର ଆଶଙ୍କା ରହିଛି। ଏହା ସହିତ କୌଣସି ବ୍ୟକ୍ତିଙ୍କୁ ବୁଝି ବିଚାରି ଧନ ଧାର ଆକାରରେ ଦିଅନ୍ତୁ। ପାରିବାରିକ ସମସ୍ୟା ହେଉ ଅବା କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ସମସ୍ୟା ହେଉ, ସେଗୁଡ଼ିକୁ ଧୈର୍ଯ୍ୟର ସହିତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁଠାରୁ ଜରୁରୀ ହେଉଛି ସ୍ୱାସ୍ଥ୍ୟକୁ ନେଇ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ପ୍ରେମଜନିତ କ୍ଷେତ୍ରରେ ବି କୌଣସି ତୃତୀୟ ଜଣଙ୍କର ଏଣ୍ଟ୍ରି ଆପଣଙ୍କର ସମ୍ପର୍କରେ ବିବାଦ ଆଣିପାରେ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣମାନଙ୍କୁ ଏହି ସେପ୍ଟେମ୍ବର ମାସ ମିଶ୍ର ଫଳ ଦେଇପାରେ। ମାସର ପ୍ରଥମ ଭାଗ ଆପଣଙ୍କର ପାଇଁ ଖୁବ୍ ଭଲ ରହିଥିବା ବେଳେ ଦ୍ୱିତୀୟ ସପ୍ତାହରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ମନ ଅଶାନ୍ତ ରହିପାରେ। ଅନାବଶ୍ୟକ କ୍ଷେତ୍ରମାନଙ୍କରେ ବି ଧନ ଅପବ୍ୟୟ ହେବାର ଆଶଙ୍କା ରହିଛି। ଜମି ଆଦି କିଣାବିକାକୁ ଟାଳିଦେବା ଉଚିତ। କାର୍ଯ୍ୟକ୍ଷେତ୍ରରେ ଟିକେ ସାବଧାନ ରହିବା ଉଚିତ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିଧାରୀମାନେ ଜଗି ରଖି କାମ କରିବା ଉଚିତ। କ୍ୟାରିୟର ଏବଂ ବ୍ୟବସାୟରେ ପରିଶ୍ରମ କରି କାର୍ଯ୍ୟ କଲେ ସଫଳତା ମିଳିବ। ଧନ ନିବେଶ କରିବା ପୂର୍ବରୁ ଆବଶ୍ୟକତା ଅନୁଯାୟୀ ସତର୍କ ରହିବା ଉଚିତ। ପରୀକ୍ଷାର୍ଥୀମାନଙ୍କର ପାଇଁ ଏହି ମାସ ସେତେଟା ଅନୁକୂଳ ହେବ ନାହିଁ। ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସାବଧାନ ରହିବା ସବୁଠାରୁ ଉତ୍ତମ ହୋଇପାରେ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିଧାରୀମାନଙ୍କର ପାଇଁ ଏହି ସେପ୍ଟେମ୍ବର ମାସ ଖୁବ୍ ଫଳପ୍ରଦ ହେବ। ପୁରା ମାସ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥୀ ହୋଇ ରହିବ। ଏହା ଭିତରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବିଭିନ୍ନ କ୍ଷେତ୍ର ଯେମିତିକି ବିଦେଶ ସହିତ ଜଡ଼ିତ କାର୍ଯ୍ୟରେ ବି ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। କଠିନରୁ କଠିନ ପରିଶ୍ରମ କଲେ ହିଁ ଆପଣଙ୍କୁ ଏହି ମାସରେ ସଫଳତା ମିଳିବ। ଅଳସୁଆପଣକୁ ଦୂର କରିବାକୁ ହେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିଯାଇପାରେ। ମାସର ମଧ୍ୟଭାଗରେ ଧନର ଅଭାବ ଦେଖାଦେବାରୁ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ଏମିତିକି ଧାର କରଜ ବି କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ରାଶିମାନଙ୍କୁ ବି ଖୁବ୍ ସତର୍କତାର ସହିତ କାମ କରିବା ଉଚିତ। କାମର ଚାପ ପଡ଼ିବାରୁ ଆପଣଙ୍କୁ ଥକ୍କା ଲାଗିପାରେ। ଧନର ଅଭାବ ମଧ୍ୟ ଦେଖାଦେଇପାରେ। ତେଣୁ ସତର୍କତାର ସହିତ ଖର୍ଚ୍ଚ କରିବା ସହିତ ଅନାବଶ୍ୟକ ଖର୍ଚ୍ଚ ଆଦିରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଭାଗ୍ୟ ବଦଳରେ ନିଜର କର୍ମ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। କୌଣସି ବି ପଦକ୍ଷେପ ବୁଝି ବିଚାରି ନେବା ଉଚିତ। କାର୍ଯ୍ୟକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଧୈର୍ଯ୍ୟ ନ ହାରି ବୁଝି ବିଚାରି ପଦକ୍ଷେପ ନେବା ଉଚିତ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ଶେଷ ରାଶି ମୀନ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କି ଆପଣଙ୍କର କଥାରୁ ପରିସ୍ଥିତି ସୁଧୁରି ଯାଇପାରେ ଅଥବା ପରିସ୍ଥିତି ବି ବିଗିଡ଼ି ଯାଇପାରେ। ତେଣୁ ନିଜର ଜିଭ ଉପରେ ଯଥାସମ୍ଭବ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରନ୍ତୁ। ନିଜର ଅଭିମାନ, କ୍ରୋଧ ଆଦିକୁ ଦୂର କରି ଲୋକମାନଙ୍କର ସହିତ ପ୍ରେମପୂର୍ବକ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼ିପାରେ। ପାର୍ଟନରମାନଙ୍କୁ ପାଖରେ ନ ପାଇ ମନ ବ୍ୟତିବ୍ୟସ୍ତ ହୋଇପାରେ। କିନ୍ତୁ ଏହିସବୁ ଦିଗ ପ୍ରତି ଧ୍ୟାନ ନ ଦେଇ ନିଜର କର୍ମକୁ ପ୍ରାଧାନ୍ୟ ଦେବା ଆପଣଙ୍କର ପାଇଁ ଲାଭଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 12 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ସେପ୍ଟେମ୍ବର ମାସରେ କ'ଣ ରହିବ, କିପରି କଟିବ ଏବଂ କ'ଣ ସବୁ ଶୁଭ ଫଳ ମିଳିବ ଏବଂ କ'ଣ ସବୁ ଅଶୁଭ ଫଳ ମିଳିବ, ତାହା ସବୁ ଆପଣ ଜାଣିନେଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କର ରାଶିଫଳ ସହିତ ଜଡ଼ିତ ଅନେକ କଥା ଆଗକୁ ଏହିଠାରେ ଭିଡ଼ିଓ ମାଧ୍ୟମରେ ନେଇ ଆସିବୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।